ପୁରୀ ଆଇନଜୀବୀ ସଂଘକୁ ଆଜି 200ରୁ ଉର୍ଦ୍ଧ୍ୱ ଦସ୍ତଖତ ସମ୍ବଳିତ ଏକ ଦରଖାସ୍ତ ହସ୍ତଗତ ହୋଇଛି। ଅଧିକାଂଶ ଆଇନଜୀବୀ ମତାମତ ଦେଇଛନ୍ତି ଯେ ଆସନ୍ତା 27 ତାରିଖ ଦିନ ଯେଉଁ ପରିକ୍ରମା ହେବ, ପଦଯାତ୍ରା ଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ ହୋଇକରି ସିଂହଦ୍ୱାର ପର୍ଯ୍ୟନ୍ତ ଯିବ ଏବଂ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ମାର୍ଗରେ ଯେଉଁ ବେଆଇନ ଖନନ କାର୍ଯ୍ୟ ହେଉଛି ବୋଲି ଅନୁଭବ ହୋଇଛି, ତା ବିରୁଦ୍ଧରେ ଇଏ ଶାନ୍ତିପୂର୍ଣ୍ଣ ପଦଯାତ୍ରା। ଯଦି ସେ ଯେଉଁ ଦରଖାସ୍ତକୁ ଆମେ ଗ୍ରହଣ କରି ଆଜି ପୁରୀ ବାର ଆସୋସିଏସନରେ ଆମେ ବି ଘୋଷଣା ଦେଇଛୁ ଯେ ଯେଉଁ ଇଚ୍ଛୁକ ଆଇନଜୀବୀମାନେ ସମର୍ଥନ ଦେବେ ପଦଯାତ୍ରାକୁ, ସେମାନେ ଠିକ୍ ଟାଇମ୍ରେ ଯାଇକରି ସେ ପଦଯାତ୍ରାରେ ସାମିଲ ହେବେ। ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକର ଆନ୍ଦୋଳନ କରିବାର ଅଧିକାର ଅଛି ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଯାହାଦ୍ୱାରା କି ଜନଜୀବନ ବ୍ୟତିବ୍ୟସ୍ତ ହେବ ନାହିଁ, ତାର ଧନ ସମ୍ପତ୍ତି କ୍ଷୟକ୍ଷତି ହେବ ନାହିଁ। ଯେହେତୁ ଏମାନେ ଶାନ୍ତିପୂର୍ଣ୍ଣ ପଦଯାତ୍ରାର ଡାକରା ଦେଇଛନ୍ତି କେତେକ ଆଇନଜୀବୀ ବନ୍ଧୁ ଏବଂ ପୁରୀର କିଛି ସହୃଦୟ ବ୍ୟକ୍ତି, ଜଗନ୍ନାଥ ପ୍ରେମୀ, ତେଣୁ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ ହେଲେ ଆମର କିଛି କହିବାର ନାହିଁ। ଏବଂ ଏଥିରେ ଯଦି କିଛି କିଏ ପ୍ରତିରୋଧ କରେ, ମୁଁ ଭାବୁଛି ଏଇଟା ଆଇନ ବିରୋଧୀ ହେବ, ଗଣତନ୍ତ୍ର ବିରୋଧୀ।